ନମସ୍କାର। ପ୍ରତ୍ୟେକ ଦିନ ଶିକ୍ଷାମନ୍ତ୍ରୀ ପ୍ରଧାନଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଲାଗୁଛି ଯେଭଳି କି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଏବେ ଶନି ଦଶା ପଡ଼ିଛି। କୌଣସି ଗୋଟେ ଦିନ ଯେବେଠାରୁ ନିଟ୍ ପେପର ଲିକ୍ ହେଲାଣି, କୌଣସି ଗୋଟେ ଦିନ ଚୁପଚାପ ସୁରୁଖୁରୁରେ ବିତି ନାହିଁ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଏ ଇସ୍ତଫା ଚାପ କେବେ ବି କମିବାର ନାଁ ଧରୁନାହିଁ। ଏ କକ୍ରୋଚ ଜନତା ପାର୍ଟି ନିଆଁ ଲଗେଇଦେଲା ପରେ ଏବେ ଚାରିଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ଜୋର ଧରିବାର ଲାଗିଛି। ଲାଗୁ ଯେଭଳି କି ରାହୁଲ ଗାନ୍ଧୀ ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ନ ଦେଲା ପର୍ଯ୍ୟନ୍ତ ଇଏ ଚୁପ୍ ବସିବେ ନାହିଁ। ନିଟ୍ ପେପର ଲିକ୍ର ଚାପ, ନିଟ୍ ପେପର ଲିକ୍ର ଇଏ ସବୁ ଅସୁବିଧା ଥମି ନାହିଁ, ଇଏ ତାତି ବୁଝି ନାହିଁ, ହଠାତ୍ ସିବିଏସ୍ଇ ପେପର ମୂଲ୍ୟାୟନର ଆଉ ଏକ ଧାନ୍ଧଲି ବା ଘୋଟାଲା ସାମ୍ନାକୁ ଆସିଛି। ବେଦାନ୍ତ ନାମକ ଛାତ୍ର ଇଏ ପ୍ରଥମେ ଘଟଣାର ଖୁଲାସା କଲେ ଆଉ ଇଏ କହିଲେ କି ମୂଲ୍ୟାୟନରେ କିଭଳି ଭାବରେ ଧାନ୍ଧଲି ବା ଏ କିଭଳି ଭାବରେ ଘୋଟାଲା ଆଉ ହେରଫେର ହେଇଛି। ଆଉ ତାକୁ ପୁରାପୁରି ଘେରିଗଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭକ୍ତ ଭାବେ। ଏବେ ଲାଗୁଛି ହିନ୍ଦୀର ଗୋଟେ ଗୀତ ଥିଲା, ସେ ଗୀତ ଭଳିଆ କି ପ୍ରଧାନଙ୍କ ଭକ୍ତ ନେ ମାରା ଧର୍ମେନ୍ଦ୍ରକୁ। କିଏ କାହାକୁ ମାରୁ ନ ମାରୁ, ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଭକ୍ତ ଏବେ ତାଙ୍କ ପାଇଁ କାଳ ହେବାର ଲାଗିଛନ୍ତି। ବିଚରା ସମ୍ପୃକ୍ତ ଛାତ୍ର ବେଦାନ୍ତକୁ ଯିଏ ବାହାର କଲା କି ଏଥରର ମୂଲ୍ୟାୟନର ଯେଉଁ ନୂଆ ତରିକାଟେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଇଏ ବାସ୍ତବରେ ଫୁଲ୍ ପ୍ରୁଫ୍ ନୁହଁ। ଆମେ କହୁନାହୁଁ ଯେ ଇଏ ଖରାପ ବୋଲି, କୌଣସି ଜଜମେଣ୍ଟର ଆମେ ଉପନୀତ ହେଉନାହୁଁ, କିନ୍ତୁ ଇଏ ବେଦାନ୍ତଙ୍କର ଟ୍ୱିଟ୍, ବେଦାନ୍ତଙ୍କର ସୋସିଆଲ ମିଡ଼ିଆରେ ଯାହା କିଛି ଖୁଲାସା କଲେ, ଇଏ ଦର୍ଶାଉଛି ଯେ ନୂଆ ସିଷ୍ଟମଟେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ସିବିଏସ୍ଇ ପରୀକ୍ଷା ଖାତା ମୂଲ୍ୟାୟନରେ, ଏହା ସମ୍ପୂର୍ଣ୍ଣ ଭାବରେ ଫୁଲ୍ ପ୍ରୁଫ୍ ନୁହଁ। ଇଏ ପୁରୁଣା ବ୍ୟବସ୍ଥା ଠାରୁ ଆହୁରି ଧୂଆଁଳିଆ ଆଉ ଆହୁରି ଇଏ ଘନଘୋର ପୁରା ଘୋଟାଲା ଭିତରେ ପଶିଲା ଭଳିଆ। ଏ ଅନ୍ଧକାର ଭିତରେ ସବୁ ବାଡ଼ି ବୁଲଉଛନ୍ତି, ନୂଆ ନୂଆ ତରିକା ଦେଖେଇକି ଜୋରଦାର ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ତାର ନେଟ୍ ରେଜଲ୍ଟ ହେଉଛି ପୁରାପୁରି ଜିରୋ। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଏହାକୁ ନେଇକି ମଧ୍ୟ କୌଣସି ଉତ୍ତର ନାହିଁ। ନିଟ୍ ପରୀକ୍ଷା ପେପର ଲିକ୍କୁ ନେଇକି ଉତ୍ତର ନାହିଁ। ସେପଟେ ପରୀକ୍ଷା ପେପର ଲିକ୍କୁ ଟିକେ ଟିକେ ବୁଝେଇବା ପାଇଁ ତାତି ଇଏ ବିଭିନ୍ନ ପ୍ରେସ୍ କନଫରେନ୍ସ କରିକି ଲୋକଙ୍କୁ କହୁଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ହେଇନଥିଲା, କିଛି ପ୍ରଶ୍ନ ଲିକ୍ ହେଇଥିଲା। ଲୁକ୍ ଏଟ୍, ୟାଠାରୁ ବଡ଼ ଡିଫେନ୍ସିଭ, ୟାଠାରୁ ବଡ଼ ଦୁର୍ବଳ ଆର୍ଗୁମେଣ୍ଟ ଆଉ କ'ଣ ହେଇପାରେ? ପ୍ରଶ୍ନପତ୍ର ଯଦି ଲିକ୍ ହେଇଥାନ୍ତା, ସେଥିରେ ପ୍ରଶ୍ନ ହିଁ ଲିକ୍ ହେଇଥାନ୍ତା। ଏ ପତ୍ର ବା ଧଳା କାଗଜଟାକୁ କେହି ନିଅନ୍ତି ନାହିଁ, ତା ଭିତରେ ଥିବା ପ୍ରଶ୍ନଟାକୁ ଲିକ୍ ହେଇଥା। ଏମାନେ କହୁଛନ୍ତି ପୁରା ପ୍ରଶ୍ନ ନୁହଁ, କିଛି ପ୍ରଶ୍ନ ଲିକ୍ ହେଇଥା। ଅର୍ଥାତ୍ ଏ ଲିକ୍ର ବି ଡିସକାଉଣ୍ଟ ନେବାକୁ ଚାହୁଁଛନ୍ତି ସରକାର, କେନ୍ଦ୍ର ସରକାର ଆଉ ଶିକ୍ଷା ମନ୍ତ୍ରାଳୟ ବୋଧହୁଏ। ଏଭଳି ପ୍ରେସ୍ କନଫରେନ୍ସ କରିକି ଆହୁରି ଧର୍ମେନ୍ଦ୍ର ପ୍ରଧାନଙ୍କର ମନ୍ତ୍ରାଳୟକୁ ଏମାନେ ଆହୁରି ଦୁର୍ବଳ ସ୍ଥାନକୁ ଠେଲି ଦେଉଛନ୍ତି। ରାହୁଲ ଗାନ୍ଧୀଙ୍କର ଏ ଟ୍ୱିଟ୍ ଦେଖନ୍ତୁ। ଏ ସିବିଏସ୍ଇ ପରୀକ୍ଷା ପେପର ଲିକ୍ ପରେ ଇଏ ସ୍ପଷ୍ଟ ଭାବରେ କହିଛନ୍ତି କି ନରେନ୍ଦ୍ର ମୋଦି ତାଙ୍କୁ ତୁରନ୍ତ ହଟାନ୍ତୁ, ଆଉ ଗୋଟେ ସେକେଣ୍ଡ ବି ଇଏ ଶିକ୍ଷାମନ୍ତ୍ରୀ ରହିବାର ଏଙ୍କର ଆଉ ଯୋଗ୍ୟତା ନାହିଁ ବା ଅଧିକାର ନାହିଁ। କେବଳ ଏଇଠି ନୁହଁ, ରାହୁଲ ଗାନ୍ଧୀଙ୍କ ଏବେ କଥା ଉଠୁଛି ଯେ କଂଗ୍ରେସ ଏବେ ଚାରିଆଡ଼େ ଭାରତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିରେ ଏବେ ରାଜରାସ୍ତାରେ କଂଗ୍ରେସର ପିଲାମାନେ। ରାଜସ୍ଥାନରେ ଆପଣ ଦେଖିଲେ କେତେ ଜୋରଦାର ବିରୋଧ ହେଲା। ରାଜସ୍ଥାନ ପରେ ପରେ ଏବେ ଆସାମରେ, ମିରଟ ୟୁପିରେ, ତେଲେଙ୍ଗାନାରେ, ହାଇଦ୍ରାବାଦରେ, ଆନ୍ଧ୍ରପ୍ରଦେଶ, ଏ ଚାରିଆଡ଼େ ବି ହେଲାଣି। ତେବେ ଏହାର ଗୋଟେ ବ୍ୟତିକ୍ରମ ଆପଣ ଓଡ଼ିଶାରେ ଦେଖିବେ। ଓଡ଼ିଶାରେ କଂଗ୍ରେସ ପୁରାପୁରି ନୀରବ, ଯେଭଳି କି ଓଡ଼ିଶାରେ ସିବିଏସ୍ଇ ପୁରା ପରୀକ୍ଷା ଦେଇନାହାନ୍ତି, ଓଡ଼ିଶାରୁ ନିଟ୍ରେ କେହି ବୋଧେ ବସିନାହାନ୍ତି। ଓଡ଼ିଶାଟା ବୋଧ ହୁଏ ପୁରା ବ୍ୟବସ୍ଥାଠୁ ବାହାର ରହିଛି ବା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର କୌଣସି କାମରେ ବା କୌଣସି କାର୍ଯ୍ୟ ବା କୌଣସି ସିଦ୍ଧାନ୍ତ ଓଡ଼ିଶା ଉପରେ କିଛି ଫରକ ପକା ନାହିଁ। ଓଡ଼ିଶା ପାଇଁ ବୋଧହୁଏ ଶିକ୍ଷା ମନ୍ତ୍ରାଳୟ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ ନୂଆ କିଛି ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଓଡ଼ିଶା ବୋଧହୁଏ ବଞ୍ଚି ଯାଇଛି। ଲାଗୁଛି ଓଡ଼ିଶାରେ ପ୍ରଦେଶ କଂଗ୍ରେସର ନୀରବତା, ଓଡ଼ିଶାରେ ଏନ୍ଏସ୍ୟୁଆଇର ନୀରବତା, ଓଡ଼ିଶାରେ ଯୁବ କଂଗ୍ରେସର ନୀରବତା, ଓଡ଼ିଶାରେ ମହିଳା କଂଗ୍ରେସର ନୀରବତାକୁ ଦେଖିଲେ ଲାଗୁଛି ଯେ ବୋଧହୁଏ ଓଡ଼ିଶାରେ ଭକ୍ତ ଦାସ ପ୍ରଧାନଙ୍କ ସହିତ ଅଛନ୍ତି ଆଉ ଦେଶ ତମାମ ରାହୁଲ ଗାନ୍ଧୀ ପିଲାମାନଙ୍କ ସହିତ ଅଛନ୍ତି। ରାହୁଲ ପିଲାଙ୍କ ସହିତ ବରାବର ରହିଛନ୍ତି। ଏ ଘଟଣାରେ ପରୀକ୍ଷାର୍ଥୀଙ୍କର ଯାହା ଯାହା ମାନସିକ ବେଦନା ପୀଡ଼ା ଅଛି, ତାକୁ ଲାଘବ କରିବା ପାଇଁ ରାହୁଲ ଗାନ୍ଧୀ ବରାବର ଟ୍ୱିଟ୍ କରୁଛନ୍ତି, ବରାବର ସୋସିଆଲ ମିଡ଼ିଆରେ ଶିକ୍ଷା ମନ୍ତ୍ରାଳୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରୁଛନ୍ତି। ସେପଟେ ଏନ୍ଏସ୍ୟୁଆଇକୁ ଆଉ ଯୁବ କଂଗ୍ରେସକୁ ଆଉ କଂଗ୍ରେସର ଯେଉଁମାନେ ରାଲିର ବାହାରୁଛନ୍ତି, ପ୍ରତିବାଦ କରୁଛନ୍ତି, ରାସ୍ତା ଉପରେ ଗରମରେ ଲାଠି ମାଡ଼ ଖାଉଛନ୍ତି, ୱାଟର କ୍ୟାନନର ମାଡ଼ ଖାଉଛନ୍ତି, ତାଙ୍କ ସହିତ ରାହୁଲ ଗାନ୍ଧୀ ବରାବର ସହାନୁଭୂତି ସହିତ ରହିଛନ୍ତି। କିନ୍ତୁ ଓଡ଼ିଶାରେ ପୁରାପୁରି ନୀରବ ଆଉ ଚୁପି ସାଜିଛନ୍ତି ପ୍ରଦେଶ କଂଗ୍ରେସର ନେତୃତ୍ୱ। ହଠାତ୍ କ'ଣ ହେଇଗଲା ଯେ ଏଡ଼େ ବଡ଼ ଘଟଣାକୁ ନେଇକି ପୁରା ପ୍ରଦେଶ କଂଗ୍ରେସ ଚୁପ୍ ରହିଗଲା? ଏକା ଦୁକ୍କା ବୋଧହୁଏ ପ୍ରେସ୍ କନଫରେନ୍ସ କରିଛନ୍ତି, ଅତ୍ୟନ୍ତ ଦୁର୍ବଳ ପ୍ରେସ୍ କନଫରେନ୍ସ। ରୁମ୍ ଭିତରେ ରହିବେ, ରୁମ୍ ବାହାରକୁ ଯିବେ ନାହିଁ। କଂଗ୍ରେସ ଯେତେବେଳେ କହୁଛି ଯେ 29ରେ କମିଂ, ସେ କମିଂ ରାସ୍ତାର କ'ଣ କ'ଣ ଦରକାର ତାକୁ କରିବା ଅବସ୍ଥାରେ ନାହାନ୍ତି। ଜେନ୍ଜି କାହିଁକି ଓଡ଼ିଶାର କଂଗ୍ରେସ ସହିତ ନାହାନ୍ତି? ଯୁବକ, ଛାତ୍ରଛାତ୍ରୀ, ତାଙ୍କର ଅଭିଭାବକ କାହିଁକି କଂଗ୍ରେସ ସହିତ ନାହାନ୍ତି? ତାର ଯଦି କି ଉତ୍ତର ଖୋଜୁଥିବ, ତାହେଲେ ଏଇ ପରିସ୍ଥିତିଟାକୁ ମନେ ରଖିଥାନ୍ତୁ, ଏଇ ସିଚୁଏସନଟାକୁ ଲକ୍ କରିକି ରଖିଦିଅନ୍ତୁ। 29ର ରେଜଲ୍ଟ ବେଳକୁ ଆପଣ ଏହାକୁ ମିଳେଇ ଦେବେ। ଭକ୍ତ ଦାସ ପୁରାପୁରି ନୀରବ ରହିଛନ୍ତି। ପିଲାଙ୍କ ସହିତ ରାହୁଲ ଥିଲାବେଳେ ଭକ୍ତ ଦାସ ଲାଗୁ ଯେଭଳି ପ୍ରଧାନଙ୍କ ସହିତ ରହିଛନ୍ତି। ଇଏ କଥାର ବାସ୍ତବତା ନ ଥାଇପାରେ, ଇଏ ସମ୍ପୂର୍ଣ୍ଣ ମିଥ୍ୟା ହେଇଥାଇପାରେ, କିନ୍ତୁ ପ୍ରଦେଶ କଂଗ୍ରେସର କାର୍ଯ୍ୟକଳାପ, ପ୍ରଦେଶ କଂଗ୍ରେସର ପ୍ରତିକ୍ରିୟା, ପ୍ରଦେଶ କଂଗ୍ରେସର ନୀରବତା ଏଇଭଳି ଏକ କନକ୍ଲୁଜନ ବା ଉପସଂହାରରେ ସମସ୍ତଙ୍କୁ ଉପନୀତ କରିବାକୁ ବାଧ୍ୟ ହେଉଛି। ଚାରିଆଡ଼େ ଅଭିଭାବକମାନେ ପ୍ରଶ୍ନ କରୁଛନ୍ତି, ଓଡ଼ିଶାରେ କଂଗ୍ରେସ କାହିଁକି ଚୁପ୍ ବସିଛି? ଛାତ୍ରଛାତ୍ରୀ ପ୍ରଶ୍ନ କରୁଛନ୍ତି, ଓଡ଼ିଶାରେ କାହିଁକି କଂଗ୍ରେସ ଚୁପ୍ ବସିଛି? କିଛି ଦିନ ତଳେ ଏ ଖରାରେ ଭକ୍ତ ଦାସ ଗୋଟେ ସୁନ୍ଦର କାମ କଲେ ଯେ କ'ଣ ନା ଜଗତସିଂହପୁର ଭୁବନେଶ୍ୱର ପର୍ଯ୍ୟନ୍ତ ଇଏ ନ୍ୟାୟ ପଥେ ଗାନ୍ଧୀ ପଥେ ପଦଯାତ୍ରା କଲେ। ଭଲ କଥା। ଏଭଳି ଏକ ପଦଯାତ୍ରା, ଏଭଳି ଏକ ସତ୍ୟାଗ୍ରହ ହେବାର ଆବଶ୍ୟକତା ଅଛି। ତେବେ ଇଏ ଗାନ୍ଧୀ ଏହା ଶିଖେଇଥିଲେ? ଯଦି ପରୀକ୍ଷା ପତ୍ର ଲିକ୍ ହେଇଥାନ୍ତା, ଗାନ୍ଧୀ ଚୁପଚାପ ବସିଥାନ୍ତେ ନା କ'ଣ କରିଥାନ୍ତେ? ଏକଥା ଗାନ୍ଧୀଙ୍କର କୌଣସି ସତ୍ୟାଗ୍ରହରେ ନାହିଁ। ସେତେବେଳେ ପିକେଟିଂ କରୁଥିଲେ, ପିଲା ପାଠ ପଢ଼ି ଛାଡ଼ି ଦେଉଥିଲେ, ଗାନ୍ଧୀଙ୍କ ସହିତ ଯୋଗ ଦେଉଥିଲେ। ଭକ୍ତ ଦାସ ସେଇଟାକୁ ଯୋଗ ଦେବାକୁ ଚାହୁଁଛନ୍ତି କ'ଣ? ପିଲା ପାଠ ଛାଡ଼ି ଦିଅନ୍ତୁ, ପିଲା ପରୀକ୍ଷା ପରିତ୍ୟାଗ କରନ୍ତୁ। ସେତେବେଳେ ବ୍ରିଟିଶ ବିରୁଦ୍ଧରେ ଥିଲା, ଏବେ କାହା ବିରୁଦ୍ଧରେ ଅଲଗା କଥା। ତେବେ ଭକ୍ତ ଦାସଙ୍କ ନୀରବତାର ଉତ୍ତର ଚାହୁଁଛନ୍ତି ରାଜ୍ୟବାସୀ। ସେପଟେ କେଜରିୱାଲ ମଧ୍ୟ କୌଣସି ମୌକା ଛାଡ଼ୁନାହାନ୍ତି ଇଏ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷା ମନ୍ତ୍ରାଳୟ ଆଉ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବାରେ। କେଜରିୱାଲ ପୁରା ସ୍ପଷ୍ଟ ଭାବରେ ସିବିଏସ୍ଇ ପରୀକ୍ଷା ରେଜଲ୍ଟର ଧାନ୍ଧଲି ଆଉ ନିଟ୍କୁ ନେଇକି ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଛନ୍ତି।
अभी सीबीएसई में जो इवैल्यूएशन के अंदर इतना बड़ा घोटाला निकला है, मुझे लगता है इसके बाद प्रधानमंत्री मोदी जी को धर्मेंद्र प्रधान को तुरंत बर्खास्त कर देना चाहिए। धर्मेंद्र प्रधान जी एक दिन के लिए भी, एक सेकंड के लिए भी इस देश के एजुकेशन मिनिस्टर बनने के लायक नहीं है। पहले नीट का हुआ धांधली और अब सीबीएसई के अंदर इवैल्यूएशन प्रोसेस में इतनी बड़ी धांधली निकल के आई है। पूरे देश के अंदर 12वीं के बच्चे, लाखों बच्चे इतने ज्यादा स्ट्रेस में हैं, इतने ज्यादा डिप्रेशन में हैं, उनके माँ बाप बुरी तरह से डिप्रेशन में हैं। बच्चे मांग कर रहे हैं कि रिवैल्यूएशन का प्रोसेस जो है, जो जो बच्चे रिवैल्यूएशन मांगे उनका मैनुअल रिवैल्यूएशन करवाया जाए। नंबर 2, रिवैल्यूएशन की फीस माफ की जाए। नंबर 3, ये ओएसएम का प्रोसेस पूरा खारिज किया जाए। और नंबर 4, रिवैल्यूएशन जल्द से जल्द करवाया जाए ताकि बच्चों के एडमिशन के प्रोसेस पे कोई आंच ना आ सके, वो जल्द अपने कॉलेजेस के अंदर एडमिशन ले सकें। बता रहे हैं कि कई दिनों से, 4-5 दिन से इनका पोर्टल काम नहीं कर रहा, बच्चे लॉगिन नहीं कर पा रहे हैं। मेरे एक दोस्त ने मुझे बताया, उनकी बेटी है, कि वो 40 बार जब उन्होंने लॉगिन करने की कोशिश की तब जाके वो लॉगिन किया। पेमेंट गेटवे इनका काम नहीं कर रहा। जो इन्होंने स्कैनिंग की वो सारी स्कैनिंग ब्लर्ड है। ये ऐसे देश को 21वीं सदी का भारत बनाएंगे? शर्म आनी चाहिए इन लोगों को। तो प्रधानमंत्री जी कम से कम इतना कर सकते हैं, हमारे देश के लाखों बच्चे, they cannot be put to trauma because of an incompetent and useless education minister. प्रधानमंत्री जी को तुरंत 1 मिनट के अंदर अभी धर्मेंद्र प्रधान को बर्खास्त करना चाहिए।
ଏସବୁ ସତ୍ତ୍ୱେ ଧର୍ମେନ୍ଦ୍ର ପ୍ରଧାନ ନିର୍ବିକାର ରହିଛନ୍ତି। ଏନଡିଏ ସରକାର ବି ଏହା କଥାକୁ ନେଇକି ନିର୍ବିକାର ରହିଛି। ଯଦି ଧର୍ମେନ୍ଦ୍ର ପ୍ରଧାନ ଭାବୁଥାନ୍ତି ଆଉ ଯଦି ଏନଡିଏ ସରକାର ମୁଖିଆ ଭାବୁଥାନ୍ତି ଯେ ଯେଉଁ ମନ୍ତ୍ରୀଙ୍କ ବିରୋଧରେ ସାରା ଦେଶ ତମାମ ପ୍ରାୟ ଆକ୍ରୋଶର ନିଆଁ ମୁଣ୍ଡ ଟେକିଛି, ତାଙ୍କୁ ଆମେ ବରଖାସ୍ତ କରିବା ଅର୍ଥ ଆମେ ଆମର ଦୁର୍ବଳତାକୁ ଧରେଇ ଦେବା ବା ଆମେ ଏହାକୁ ବିଲକୁଲ ମାନିବୁ ନାହିଁ, ଅର୍ଥାତ୍ ଆମେ ଦେଖେଇବୁ ଯେ ଆମ ମନ୍ତ୍ରୀ ଆମ ମନ୍ତ୍ରାଳୟ ଏଥିରେ ବିଲକୁଲ ନାହାନ୍ତି ସମ୍ପୃକ୍ତ। ଇଏ ଆଗାମୀ ଦିନରେ ଇଏ ଇତିହାସ ଯେତେବେଳେ ଆଗାମୀ ଦିନରେ ହେବ, ସେତେବେଳେ ଏ ଆକ୍ରୋଶ କେଉଁଭଳି ରୂପ ନେବ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ବୋଧ ବୁଝିପାରିବେ। ଯଦି ଧର୍ମେନ୍ଦ୍ର ବାବୁ ଚାହୁଁଛନ୍ତି ଯେ ନୈତିକ ଦାୟିତ୍ୱର କଥା କେବଳ ଡାଇଲଗ୍ରେ କହିଦେଲେ ହେବ ଯେ ମୁଁ ୟାର ନୈତିକତାର ଉତ୍ତରଦାୟିତ୍ୱ ନେଉଛି କିନ୍ତୁ ମୁଁ ଚୁପ୍ ବସିବି, ତାହେଲେ ଇଏ ନୈତିକତାର ଉତ୍ତରଦାୟିତ୍ୱ ନୁହଁ। ଆମେ କହୁନାହୁଁ କି ରିଜାଇନ୍ କରିବ ନ କରିବ, ତେବେ ଦେଶର ଆକ୍ରୋଶକୁ ନେଇକି ଛାତ୍ରଛାତ୍ରୀ ଅଭିଭାବକଙ୍କର କ'ଣ ରହିଛି ତାଙ୍କର ମନର ବ୍ୟଥା ଆଉ ତାଙ୍କ ମନ୍ତ୍ରାଳୟ ବାସ୍ତବରେ ଠିକ୍ କରିଛି ନା ଭୁଲ କରିଛି, ଏହାର କେବଳ ନିଷ୍ପତ୍ତି ନିର୍ଣ୍ଣୟ ଧର୍ମେନ୍ଦ୍ର ବାବୁ ନେବେ। ଯେହେତୁ ସେ ମନ୍ତ୍ରାଳୟର ମୁଖିଆ, ମନ୍ତ୍ରାଳୟର ସବୁ ଭଲ କାମର ଇଏ ନେବେ, ସମସ୍ତ ତାର କ୍ରେଡ଼ିଟ୍ ନେବେ। କିନ୍ତୁ ଯେତେବେଳେ ଏ ପରୀକ୍ଷା ପେପର ଲିକ୍ ହେବ, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ଯାଉଥିବ, ସେତେବେଳେ କିନ୍ତୁ ୟାର ଉତ୍ତରଦାୟିତ୍ୱ ନେବେ ନାହିଁ। ଏହାର କ'ଣ ହେବ ନ ହେବ ଇଏ ଭବିଷ୍ୟତରେ ଇତିହାସ ତାକୁ କହିବ। ନମସ୍କାର।